ଆଗରୁ ଆମେ ମୁଣ୍ଡ ବାଡ଼େଇଲେ ମଧ୍ୟ ମିଳୁନଥିଲା, ଏବେ କହିଦେଲା ମାତ୍ରେ ଟଙ୍କା ମିଳିଯାଉଛି। ଏକଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ହେଉଛି ଡବଲ ଇଞ୍ଜିନର ଚମତ୍କାରିତା। ମୁଖ୍ୟମନ୍ତ୍ରୀ ଆଜି ଏକଥା କହିଛନ୍ତି। ଆଜି ପର୍ଯ୍ୟନ୍ତ 73,723 କୋଟି ଟଙ୍କା ଓଡ଼ିଶାକୁ ମଞ୍ଜୁର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରୁ ଏହି ଅର୍ଥ ଓଡ଼ିଶା ପାଇଁ ମଞ୍ଜୁର ହୋଇଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି। ଓଡ଼ିଶାରେ ଏକ ରେଳମଣ୍ଡଳ ପ୍ରତିଷ୍ଠା ହେବ, ରାୟଗଡ଼ାରେ ପ୍ରତିଷ୍ଠା ହେବ ରେଳମଣ୍ଡଳ। ଏଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ, ରେଳ ମନ୍ତ୍ରାଳୟ ନିକଟରେ କୁହାଯାଇଥିଲା, ଆବେଦନ କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ମଞ୍ଜୁର କରୁଛନ୍ତି। ମୋଟାମୋଟି ଭାବରେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଯେଉଁ ନାରା ଦିଆଯାଇଥିଲା, ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା କି ଡବଲ ଇଞ୍ଜିନ ସରକାର ଆସିବା ପରେ ଓଡ଼ିଶାରେ ଦୁଇ ଗୁଣା ବିକାଶ ହେବ, ଠିକ୍ ସେଇ ବିକାଶ ଧାରାରେ ବର୍ତ୍ତମାନ ଓଡ଼ିଶା ଆଗକୁ ବଢୁଥିବା କଥା ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର ଏହା ପୂର୍ବରୁ କହିଛନ୍ତି ଏବଂ ଏବେ ବି ମଞ୍ଚ ଉପରୁ ସଭାରେ ଆଜି ମଧ୍ୟ ଠିକ୍ ସମାନ କଥା ଦୋହରାଇଛନ୍ତି। ତେଣୁ ୟାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି କି ଯେତେବେଳେ ବିଜେଡି ସରକାର ଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି ଓଡ଼ିଶାରେ ସରକାର ଥିଲା, ସେତେବେଳେ କେନ୍ଦ୍ର ନିକଟରେ ଯେଉଁ ଦାବି କରାଯାଉଥିଲା, ଯେଉଁ ପ୍ରସ୍ତାବ କେନ୍ଦ୍ର ନିକଟରେ ରଖାଯାଉଥିଲା, ତାହା କେତେ ମାତ୍ରାରେ ଗ୍ରହଣ କରୁଥିଲେ କେନ୍ଦ୍ର ସରକାର ଏବଂ କେତେ ମାତ୍ରାରେ ଅନୁଦାନ କେନ୍ଦ୍ର ସରକାର ଦେଉଥିଲେ। ଏବଂ ଏବେ ଯେତେବେଳେ ସରକାର ବଦଳିଛି ଏବଂ ବିଜେପି କେନ୍ଦ୍ରରେ ସରକାର କରିଛି, ଏଠି ମଧ୍ୟ ବିଜେପି ସରକାରକୁ ଆସିଛି, ଏବେ ଯେଉଁ ଆବେଦନ କରାଯାଉଛି, ଏବେ ଯେଉଁ ପ୍ରକଳ୍ପ କଥା କୁହାଯାଉଛି, ଏବେ ଯେଉଁ ବିକାଶ କଥା କୁହାଯାଉଛି, ତାକୁ କେତେ ଶୀଘ୍ର, କେତେ ତ୍ୱରିତ ବେଗରେ ଏବଂ କେତେ ଗୁଣା ଅଧିକ କେନ୍ଦ୍ର ସରକାର ମଞ୍ଜୁର କରୁଛନ୍ତି, ତାର ଏକ ଚିତ୍ର ବର୍ତ୍ତମାନର ସରକାର ଲୋକମାନଙ୍କ ଆଗରେ ରଖୁଛନ୍ତି କି ଡବଲ ଇଞ୍ଜିନ ମାନେ ଦୁଇ ଗୁଣା ବିକାଶ। ଏ ପର୍ଯ୍ୟନ୍ତ 73,000 କୋଟିରୁ ଅଧିକ ଟଙ୍କାର ମଞ୍ଜୁର କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ତା ପୁଣି କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ, ତାଙ୍କ ସରକାର ଅମଳରେ ଏ ଟଙ୍କା ଓଡ଼ିଶାକୁ ଦିଆଯାଇଛି, ଓଡ଼ିଶା ପାଇଁ ମଞ୍ଜୁର କରାଯାଇଛି। ଅର୍ଥାତ୍ ଓଡ଼ିଶା ପୂର୍ବରୁ କେତେ ମାତ୍ରାରେ ଅନୁଦାନ ପାଉଥିଲା, ଅନେକ ସମୟରେ ଅନେକ ବଜେଟରେ, ରେଳ ବଜେଟ ହେଉ ଏବଂ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ ସମୟରେ ସହାୟତା କ୍ଷେତ୍ରରେ ହେଉ, ସବୁବେଳେ ଓଡ଼ିଶାକୁ କିଛି ମାତ୍ରାରେ ଅଣଦେଖା କରାଯାଉଥିବାର ଅଭିଯୋଗ ହୁଏ। ଏବେ ଡବଲ ଇଞ୍ଜିନ୍ ଆସିବା ପରେ ଡବଲ ଫାଇଦା ମିଳିବ ବୋଲି ଭାରତୀୟ ଜନତା ପାର୍ଟି କହୁଥିଲା ଏବଂ ତାହା ବର୍ତ୍ତମାନ ପ୍ରତିଫଳିତ ହେଉଛି କାର୍ଯ୍ୟରେ, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଚ ଉପରୁ ସାଧାରଣ ଲୋକଙ୍କୁ ସମ୍ବୋଧନ କରି କହିଛନ୍ତି କି ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଡବଲ ଫାଇଦା ଓଡ଼ିଶାବାସୀ ପାଇବାକୁ ଯାଉଛନ୍ତି। ଖାସ କରି ରେଳ କ୍ଷେତ୍ରରେ ଯେଉଁ ମଞ୍ଜୁରୀ ହୋଇଛି ବା ରେଳ ବିଭାଗ ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ଓଡ଼ିଶାରେ, ତାହା ଆଖିଦୃଶିଆ ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପ ପାଇଁ ଯାହା ଦୀର୍ଘ ଦିନ ଧରି ଅଟକି ରହିଥିଲା, ଆଗକୁ ବଢ଼ି ପାରୁନଥିଲା, ତାକୁ ବର୍ତ୍ତମାନ ମଞ୍ଜୁରୀ ମିଳୁଛି ଏବଂ ବହୁତ ପରିମାଣର ଅଧିକ ଅନୁଦାନ ମଧ୍ୟ କେନ୍ଦ୍ର ସରକାର ଦେଉଛନ୍ତି ଓଡ଼ିଶାକୁ, କେମିତି ଓଡ଼ିଶା ବିକାଶ ଧାରାରେ ଆଗକୁ ବଢ଼ି ଚାଲିବ।
ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ସମୟରୁ ଆଜି ପର୍ଯ୍ୟନ୍ତ 73,723 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାହା ସହିତ ମଧ୍ୟ ରେଳମନ୍ତ୍ରୀ ଆମ ଓଡ଼ିଶାକୁ ଏକ ରେଳ ମଣ୍ଡଳ ସ୍ଥାପନା କରିବା ପାଇଁ ଘୋଷଣା କରିଛନ୍ତି, ତାହା ମଧ୍ୟ ଆମର ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଠାରେ। ଆଗରୁ ଆମକୁ ମୁଣ୍ଡ ବାଡ଼େଇଲେ ମଧ୍ୟ ମିଳୁନଥିଲା, ଏବେ ଆମେ କଥା କହିଦେଲା ମାତ୍ରେ ସାଙ୍କସନ ହେଇଯାଉଛି। ଇଏ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଡବଲ ଇଞ୍ଜିନର ଇଏ ହେଉଛି ଚମତ୍କାରିତା।
ତ ଆଗରୁ ମୁଣ୍ଡ ବାଡ଼େଇଲେ ବି ପ୍ରକଳ୍ପର ଅନୁଦାନ ବା ସେତିକି ମାତ୍ରାର ଅନୁଦାନ ମିଳିପାରୁନଥିଲା, ଯାହା ଏବେ କହିଦେଲା ମାତ୍ରେ ମିଳିଯାଉଛି। ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବୟାନ। ଯେତେବେଳେ ସାଧାରଣ ସଭାରେ ଉଦ୍ବୋଧନ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକମାନଙ୍କ ଆଗରେ ତଥ୍ୟ ରଖୁଛନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ପୂର୍ବ ସରକାର ଅମଳରେ ଯେଉଁ ଅନୁଦାନ କଥା କୁହାଯାଉଥିଲା, ଅନେକ ସମୟରେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହୁଏତ ସେଇ ଅବହେଳାର ଆଉ ଅଭିଯୋଗ ହେବ ନାହିଁ। ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ କି ଆଗରୁ ମୁଣ୍ଡ ବାଡ଼େଇ ଦେଲେ ବି ଅନୁଦାନ ମିଳୁନଥିଲା, ଯାହା ଏବେ କହିଦେଲା ମାତ୍ରେ ମିଳିଯାଉଛି। ଏବେ ଇଏ କ'ଣ ଡବଲ ଇଞ୍ଜିନର ମ୍ୟାଜିକ୍ ବା ଡବଲ ଇଞ୍ଜିନରେ ଯୋଉ କଥା ଦୁଇ ଗୁଣା ବିକାଶର କଥା ବିଜେପି କହୁଥିଲା, ତାହା ବର୍ତ୍ତମାନ ସେଇ ଦିଗରେ ଓଡ଼ିଶାକୁ ଅନୁଦାନ ମିଳୁଛି ବୋଲି କୁହାଯାଇପାରିବ?
ନାଇଁ, ଗୋଟିଏ କଥା ଦେଖନ୍ତୁ, ଓଡ଼ିଶାରେ ଯୋଉ ସରକାର ହେଇଛି, ବିଜେପି ସରକାର, ସେ ସରକାରକୁ ଲୋକମାନେ ଯେତେବେଳେ ଗାଦିସନ କଲେ ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ହଟେଇକି, ସେମାନେ ସେତେବେଳେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା କରିକି ଏ ସମର୍ଥନ ଦେଇଛନ୍ତି। କେହି ନରେନ୍ଦ୍ର ମୋଦି କେନ୍ଦ୍ର ବି ସରକାରରେ ଅଛନ୍ତି ଏବଂ ଓଡ଼ିଶାର ଯୋଉ ସରକାରଟା ବସ୍ତୁତ ପରୋକ୍ଷରେ ଦେଖିଲେ ଏଇଟା ମୋଦିଙ୍କ ସରକାର, ଓଡ଼ିଶାରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ତେଣୁ ଏ ସରକାର କେନ୍ଦ୍ରରୁ ଯେକୌଣସି ବିଷୟରେ ଦେଖନ୍ତୁ, କେନ୍ଦ୍ର ସରକାରଙ୍କୁ ଗୋଟେ ଆଟେନସନ ଯାହାକୁ କୁହନ୍ତି ଦୃଷ୍ଟି, ଆଟେନସନ ଯାହାକୁ କୁହନ୍ତି ଦୃଷ୍ଟି ଓଡ଼ିଶା ଉପରେ ପଡ଼ିବା ସ୍ୱାଭାବିକ। ଓଡ଼ିଶାର କୌଣସି କଥାକୁ କେନ୍ଦ୍ର ସରକାର ଆଉ ଏଡ଼େଇ ପାରିବେନି, ଅବହେଳା କରିବେନି। ବିଜେଡି ସରକାର ସମୟରେ ଏମାନେ ବହୁତ କଥା ଲେଖୁଥିଲେ, ଯାଉଥିଲେ, କହୁ ବା ଇଏ କରୁଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କର ସେଇ ପ୍ରାଥମିକତା ଓଡ଼ିଶା ନଥିଲା। ବର୍ତ୍ତମାନ ଓଡ଼ିଶାରେ ଏ ସରକାର ଯାହା କରିବ ବା ନ କରିପାରିବ, ସେଥିପାଇଁ ତ ନରେନ୍ଦ୍ର ମୋଦି ବା ନରେନ୍ଦ୍ର କେନ୍ଦ୍ର ସରକାରଙ୍କୁ ମଧ୍ୟ ଲୋକ ଦୋଷ ଦେବେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ଗଲା କିଛି ଦିନ ତଳେ, ଆପଣ ମଧ୍ୟ ଶୁଣିଥିବେ କି ମଞ୍ଚ ଉପରେ କେମିତି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଲେ କି ଏବେ ଯେଉଁ ସରକାର ଓଡ଼ିଶାରେ ଚାଲିଛି ତାହା ଦୁଇଗୁଣା ବିକାଶରେ ଚାଲିଛି ଏବଂ କେମିତି କେନ୍ଦ୍ର ସରକାରଙ୍କର ସବୁ ଯୋଜନା ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ ସେ ନେଇ ବ୍ୟବସ୍ଥା ହେଉଛି। ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ମାଟିରୁ ଲୋକମାନଙ୍କୁ ଆଶ୍ୱସ୍ତ କରୁଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। କିନ୍ତୁ ସେ କହିଛନ୍ତି, କଥା ହଉଛି ସେ ଯାହା କହିଲେ ଏଇଟା ଲୋକ ନିକଟରେ ପହଞ୍ଚିବା ଦରକାର। ଆମେ ସେକୁରୁ ଭାବିଛନ୍ତି, ଆପଣ ଦେଖନ୍ତୁ ରେଳ କ୍ଷେତ୍ରରେ ପୂର୍ବରୁ ଆମର ଏଇ ଯୋଉ ଜିନିଷ ଆଜି ମଧ୍ୟ ବି ମୟୂରଭଞ୍ଜ ଜିଲ୍ଲାରେ ଯୋଉ ମଧ୍ୟ ବି କେତେକ ରେଳ ଲାଇନର ଶିଳାନ୍ୟାସ ମଧ୍ୟ ହେଲା, ଆପଣ ଯଦି ଦେଖିବେ ସେଗୁଡା ପାଇଁ ବହୁତ ଦାବି ହଉଥିଲା।
ଆଗରୁ ସେଇ କଥା ତ କହୁଛନ୍ତି ମୁଖ୍ୟମନ୍ତ୍ରୀ କି ଆଗରୁ ମୁଣ୍ଡ ବାଡେଇ ଦେଲେ ମିଳୁନଥିଲା, ତାହା କଣ ସତ କି?
ନାଇଁ, ସେଇ ଅନୁସାରେ ଦେଖନ୍ତୁ, ଏମାନେ ଯୋଉ ଅନୁସାରେ ଚାହୁଁଥିଲେ ସେଇ ଅନୁସାରେ ହଉନଥିଲା, ସେଥିପାଇଁ କେନ୍ଦ୍ର ଅବହେଳା କଥା କୁହାହଉଥିଲା। କିନ୍ତୁ ବର୍ତ୍ତମାନ ଏମାନେ ଯାହା ଚାହିଁବେ, ମାନେ ଚାହିଁବେ କଣ, ଏଇଟା ଚାହିଁବା ପାଇଁ ପଡିକି ରହିଛି। କେନ୍ଦ୍ର ପାଖରେ ଓଡ଼ିଶା କଣ ଦବା ଦରକାର ସେଇଟା ପଡିକି ରହିଛି, ମାନେ ଗତ ସରକାର ବେଳଠୁ ମଧ୍ୟ ପଡିକି ରହିଛି। ସେଗୁଡା ତୁରନ୍ତ କ୍ଲିୟର ହେଇକି ରାଜ୍ୟରେ କାମ ହବ। ମୁଁ ଭାବୁଛି ସେଥିରେ ଆଉ ବିଶେଷ ଅସୁବିଧା ହବନି। ମୋହନ ଚରଣ ମାଝୀ ଦରକାର ନାହିଁ, କାହିଁକିନା ଦିଲ୍ଲୀରେ ଯୋଉ ସରକାର ଅଛନ୍ତି, ଆମର ତ 20 ଏମପି ଅଛନ୍ତି, ସେଇଟା ବଡ କଥା ନୁହେଁ। କାହିଁକିନା ମୋଦି ଏଇଟା ଭଲ ଭାବରେ ଜାଣନ୍ତି, ଓଡ଼ିଶାରେ ଯୋଉ ସରକାର ହେଇଛି ସେଟା ତାଙ୍କ ଉପରେ ଭରସା କରି ହେଇଛି। ସେଇ କଥା ଆପଣ ଦେଖିଥିବେ ଯେତେବେଳେ ସେ ଓଡ଼ିଶାରେ କଥା ମଧ୍ୟ ଅନେକ ଜାଗାରେ କହିଲେଣି ଯେ ବିଜେପି ସପକ୍ଷରେ ଚାରିଆଡ଼େ ଯେତେବେଳେ ହଉଥିଲା, ଓଡ଼ିଶା ଯୋଉ ସମର୍ଥନ ହେଲା ତାର ପ୍ରତିଫଳ ମଧ୍ୟ ମହାରାଷ୍ଟ୍ରରେ ଘଟିଲା। ମାନେ ବିଜେପି ପ୍ରତି ଯୋଉ କନଫିଡେନ୍ସଟା ବଢିଲା ସେଇଟା ପ୍ରଥମ ଥର ପାଇଁ ଓଡ଼ିଶାରୁ ବଢିଲା ଏବଂ ଓଡ଼ିଶା ଲୋକମାନେ ଯାଇ ଭୋଟ ଦେଲେ। ଓଡ଼ିଶାରେ ଗୋଟେ ସରକାର 24 ବର୍ଷ ହେଲା, ତାକୁ ଛାଡିକି ଯେ କେନ୍ଦ୍ର ସରକାର ଉପରେ ଲୋକ ଭରସା କଲେ, ମୋଦିଙ୍କ ଉପରେ ଭରସା କଲେ, ତାହେଲେ ଭାବୁଛନ୍ତି କେନ୍ଦ୍ରରୁ ଅଧିକା ସହାୟତା ମିଳିବ, ଅଧିକା ସୁଯୋଗ ମିଳିବ।
ଲୋକମାନେ ଏ କଥାକୁ ଲୋକମାନେ ଏ ଉପଲବ୍ଧିକୁ କେମିତି ଗ୍ରହଣ କରୁଛନ୍ତି?
ସଂଗଠନ,
କାରଣ ଆପଣ ଯୋଉ କଥା କହୁଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାନ କଥା ଆସି କହିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭରସାରେ ତାଙ୍କ ଚେହେରାରେ ଏଠି ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭରସା କରିଛନ୍ତି, ଯୋଉ କଥା ବାରମ୍ବାର ମଞ୍ଚ ଉପରୁ କୁହାଯାଉଛି କି ଡବଲ ଇଞ୍ଜିନରେ ଡବଲ ବିକାଶ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଯୋଡ଼ି ହେଲେ ଆଲୋଚନା କଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅଭିଭାଷଣ ସମୟରେ ସମାନ କଥା ଦୋହରାଇଛନ୍ତି କି ଇଏ ହେଉଛି ଡବଲ ଇଞ୍ଜିନର ସରକାରର ଚମତ୍କାରିତା। ଆସିବା।